ତ୍ରିସ୍ତରୀୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ହେଉଛି ଶେଷ ଦିନ। ଆଜି ବୌଦ୍ଧ ଜିଲ୍ଲା ବାଉଁଶୁଣି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ନିର୍ବାଚନ ଲଢ଼ିବା ପାଇଁ ତପସ୍ୱିନୀ ସେଠୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବାଉଁଶୁଣି ପଞ୍ଚାୟତର ବିକାଶ କ୍ଷେତ୍ରରେ ଧ୍ୟାନ ଦେବା ସହ ପଞ୍ଚାୟତବାସୀଙ୍କ ସମସ୍ୟା ଦୂର କରିବା ପାଇଁ ଲକ୍ଷ୍ୟ ରଖିଥିବା ସେ କହିଛନ୍ତି। ନାମାଙ୍କନ ଦାଖଲ ସମୟରେ ତାଙ୍କ ସହ ଅନେକ ସମର୍ଥକ ସାମିଲ ଥିବା ଦେଖିବାକୁ ମିଳିଥିଲା।
ବାଉଁଶୁଣି ଗ୍ରାମ ପଞ୍ଚାୟତ ଅଞ୍ଚଳବାସୀଙ୍କର ସେବା ଆଉ ଗ୍ରାମୀଣର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଇଚ୍ଛା ପ୍ରକାଶ କରିଛି, ଆଉ ଅଞ୍ଚଳବାସୀ ମଧ୍ୟ ମୋତେ ସହଯୋଗ କରୁଛନ୍ତି। ସେଥିପାଇଁ ମୁଁ ସରପଞ୍ଚ ପ୍ରାର୍ଥିନୀ ଭାବରେ ଆଜି ଉପସ୍ଥିତ ହେବାକୁ ଚାହୁଁଛି ଆଉ ନାମାଙ୍କନ ପତ୍ର ଦାଖଲ କରୁଛି। ବାଉଁଶୁଣି ଗ୍ରାମ ପଞ୍ଚାୟତବାସୀଙ୍କର ଯେପରି ମୌଳିକ ଅସୁବିଧା ସବୁ ଦୂର ହେବ, ସେଥିପାଇଁ ମୁଁ ଯଥାରୀତି ଚେଷ୍ଟା କରିବି, ପ୍ରାଣପଣେ ଚେଷ୍ଟା କରିବାକୁ ଚାହୁଁଛି। ସମସ୍ତଙ୍କର, ଅଞ୍ଚଳବାସୀଙ୍କର ମୋତେ ଆଶୀର୍ବାଦ ଆଉ ସେବା ଦରକାର, ସାହାଯ୍ୟ ଦରକାର। ସବୁ ପ୍ରତିଶ୍ରୁତି ମୁଁ ପୂରଣ କରିବି।
ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, freetospeak.in।